ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେଟ୍ରୋ ପ୍ରକଳ୍ପ ଏବଂ ମେଟ୍ରୋ ପ୍ରକଳ୍ପକୁ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଆରମ୍ଭ କରି ବିମାନ ବନ୍ଦରଠୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜନପଥ ରୋଡ଼ରେ। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଇଏ ରହିଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଏ ଯେଉଁ ବ୍ୟାରିକେଡ଼ ବନ୍ଧାଯାଇଛି ଏବଂ ବ୍ୟାରିକେଡ଼ ଭିତରେ ସେଇ ଅଞ୍ଚଳରେ ସଏଲ୍ ଟେଷ୍ଟିଂ ଚାଲିଛି ଏବଂ ସଏଲ୍ ଟେଷ୍ଟିଂ ପରେ ପରେ ଏ ଜାଗାରେ ଖୁମ୍ବ ପୋତାଯିବ ବିଭିନ୍ନ ପ୍ରକାର ମେଟ୍ରୋ ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ। ଯେହେତୁ ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟିକୁ ସଂଯୋଗ କରିବ ଏଇ ମେଟ୍ରୋ, ଭୁବନେଶ୍ୱରରେ ପ୍ରସ୍ତୁତ ହେଉଥିବା ମେଟ୍ରୋ, ସେଥିପାଇଁ ଲୋକମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ସମାଧାନ କରାଯିବ ଏହି ମେଟ୍ରୋ ପ୍ରକଳ୍ପ ମାଧ୍ୟମରେ। କିନ୍ତୁ ଏବେ ବିଏମ୍ସି ମେଟ୍ରୋ ପ୍ରକଳ୍ପ ସାମ୍ନାରେ ହଡଲ ସାଜିଛି ବା ବିଏମ୍ସି ମେଟ୍ରୋ ଆଗରେ କଣ୍ଟା ସାଜିଛି ଆମେ ଗୋଟେ ପ୍ରକାର କହିପାରିବା। ଆମେ ଏପରି କ'ଣ ପାଇଁ କହୁଛୁ? ଆମେ ଏଥିପାଇଁ ଏହି କଥାଟି କହୁଛୁ ଯେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ବାଣୀବିହାର ପର୍ଯ୍ୟନ୍ତ ସଏଲ୍ ଟେଷ୍ଟିଂ ଚାଲିଛି, ସେହି ସମୟରେ ରୋଡ଼ ସାଇଡ଼୍ ରୋଡ଼ରେ ଏଇ ମେଟ୍ରୋର ବ୍ୟାରିକେଡ଼ ଲାଗିବା ଫଳରେ ରୋଡ଼ର 50 ଭାଗ ପାଖାପାଖି କଭର ହେଇଯାଉଛି ଏବଂ 50 ଭାଗ ଯେତେବେଳେ କଭର ରହୁଛି ସେତେବେଳେ ପାର୍କିଂ ଏରିଆ ଆପଣ ଦେଖିପାରୁଥିବେ, ପାର୍କିଂ ଯେଉଁ ଏରିଆ ଅଛି ଏଠି କେତେ ମାତ୍ରାରେ ଗାଡ଼ି ପାର୍କିଂ କରାଯାଉଛି। ଏଠି ଯଦି ଦିନକୁ ଦିନ ଏଇଭଳି ଭାବରେ ପାର୍କିଂ ବଢ଼ି ବଢ଼ି ଚାଲିଛି, ଯେହେତୁ ବିଏମ୍ସି ପକ୍ଷରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପାର୍କିଂ କରାଯାଇଛି ସାଧାରଣ ଲୋକମାନଙ୍କ ପାଇଁ। ଯେହେତୁ ମେଟ୍ରୋ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ମେଟ୍ରୋ କାମ ପ୍ରସ୍ତୁତି କରାଯାଇଛି, ଯେହେତୁ ଆଗକୁ ମଧ୍ୟ ମେଟ୍ରୋର ସୁବିଧା ସୁଯୋଗ ପାଇବେ ଟ୍ୱିନ୍ ସିଟି ବାସିନ୍ଦା, ସେଥିପାଇଁ ମେଟ୍ରୋ ପ୍ରକଳ୍ପ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ପାର୍କିଂ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଏଇଟା ବିଏମ୍ସି ମଧ୍ୟ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇ ସବୁ ସୁବିଧା ସୁଯୋଗ କରାଯାଇଛି। ଏଠି ମଧ୍ୟ ସେନ୍ସର ସିଷ୍ଟମ ମଧ୍ୟ ଆଗକୁ ଲଗାଯିବ ବୋଲି ମଧ୍ୟ ବିଏମ୍ସି ପକ୍ଷରୁ ଶୁଣିବାକୁ ମଧ୍ୟ ମିଳିଥିଲା। ଆମେ ଯଦି କହିପାରିବା ଏଠି ଯେଉଁ ଆମେ ଏଇଥିପାଇଁ କୁହାଯାଉଛି ଯେ ମେଟ୍ରୋ ପ୍ରକଳ୍ପରେ ବିଏମ୍ସି ହଡଲ ସାଜିଛି, କାହିଁକିନା ଇଏ ଯେଉଁ ବର୍ତ୍ତମାନ ଭୁବନେଶ୍ୱର ରେଳ ପ୍ରକଳ୍ପ ବା ମେଟ୍ରୋ ରେଳ ପ୍ରକଳ୍ପ ପକ୍ଷରୁ ବିଏମ୍ସିକୁ ଗୋଟେ ଚିଠି ଲେଖାଯାଇଛି ଏବଂ ଚିଠିରେ ଉଲ୍ଲେଖିତ କରାଯାଇଛି ଯେ ଯେଉଁ ପାର୍କିଂ ଏରିଆ ରହିଛି ବା ଜନପଥ ରୋଡ଼ରେ ପ୍ରଥମ ପର୍ଯ୍ୟାୟ ଯେଉଁ ସଏଲ୍ ଟେଷ୍ଟିଂ ଚାଲିଛି, ଯେଉଁ ପାର୍କିଂ ଏରିଆ ରହିଛି, ଏହା ଆଗକୁ କରାଗଲେ ଯେତେବେଳେ ଖୁଣ୍ଟ ପୋତାଯିବ ମଝିରେ, ଇଏ ଯେଉଁ ପାର୍କିଂ ଏରିଆ ରହିଛି ଏଇ ଏରିଆରେ ମଧ୍ୟ ନୋ ପାର୍କିଂ ଜୋନ୍ କରିବାକୁ ଚିଠି ଲେଖାଯାଇଛି। କାହିଁକିନା ରାସ୍ତା ଯେହେତୁ ନ୍ୟାରୋ ହେଇଯିବ ଏବଂ ପ୍ରସ୍ତର ରୋଡ଼ ରହିବନି, ସେଇ ଏରିଆରେ ଗାଡ଼ି ସଠିକ୍ ଭାବରେ ଯାତାୟାତ କରିପାରିବନି। ଯେହେତୁ ଯାତାୟାତର ଅସୁବିଧା ହେବ, ସେଥିପାଇଁ ତାକୁ ଧ୍ୟାନରେ ରଖି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପକ୍ଷରୁ ବିଏମ୍ସିକୁ ଚିଠି ଲେଖାଯାଇଛି। ଏବଂ ବିଏମ୍ସି ଯେହେତୁ ଏବେ ଦେଖାଯାଉଛି ଯେ ପାର୍କିଂରେ ଯେଉଁ କେତେ ମାତ୍ରାରେ ଗାଡ଼ି ଲାଗି ରହୁଛି, ସେଥିପାଇଁ ତାକୁ ଧ୍ୟାନରେ ରଖି ବିଏମ୍ସି ଆଗକୁ କ'ଣ ପଦକ୍ଷେପ ନେବ ସେଟା ତ ସବୁଠୁ ବଡ଼ କଥା। ଭୁବନେଶ୍ୱର ରେଳ ପ୍ରକଳ୍ପ ଆଶା ରଖିଛି, କାରଣ ବିଏମ୍ସି ମଧ୍ୟ ବିଭିନ୍ନ ସମୟରେ ସହମତ କରିଆସିଛି ଏଇ ସାଧାରଣ ଲୋକମାନଙ୍କ ସହାୟତାରେ। ସେଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମଧ୍ୟ ଆଶା କରାଯାଉଛି ଯେ ଇଏ ସବୁ ରାସ୍ତା ଯେଉଁ କରାଯାଇଛି ଏଠି ନୋ ପାର୍କିଂ ଜୋନ୍ ଆଗକୁ ହେଇପାରେ ଏବଂ ସାଧାରଣ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ କରିବା ପାଇଁ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପଟି ଆରମ୍ଭ କରାଯାଇଛି, ଏହି ପାର୍କିଂ ରାସ୍ତା ଉପରେ କିପରି ଭାବେ ଯାତାୟାତ କରାଯାଇପାରିବ ଏବଂ ଏହି ପାର୍କିଂ ଏରିଆକୁ କିପରି ନୋ ପାର୍କିଂ ଜୋନ୍ ଘୋଷଣା କରାଯିବ, ସେଥିପାଇଁ ରେଳ ପ୍ରକଳ୍ପ ବର୍ତ୍ତମାନ ବିଏମ୍ସିର ଅନୁମତି ଲୋଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ରେଳ ପ୍ରକଳ୍ପ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଯେଉଁ ଭିତ୍ତିପ୍ରସ୍ତର ବର୍ତ୍ତମାନ ସ୍ଥାପନ କରାଯାଇଛି ତାହା କେତେ ଦୂର ସଫଳ ହେଉଛି। କାହିଁକିନା ଯଦି ବିଏମ୍ସି ପକ୍ଷରୁ ଏ ଅନୁମତି ଦେବାକୁ ଡିଲେ କରାଯାଏ, ତେବେ 2027 ଡିସେମ୍ବର ସୁଦ୍ଧା ଯେଉଁ କୁହାଯାଉଛି ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିବ ଏବଂ 2027ରେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ସରିବା ପରେ ମେଟ୍ରୋରେ ଯାତାୟାତ କରିବେ ରାଜଧାନୀବାସୀ ବା ଟ୍ୱିନ୍ ସିଟି ବାସିନ୍ଦା, ତାହା ଡିଲେ ହେଇଯିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ତରଫରୁ ଆରମ୍ଭ ବିଏମ୍ସିକୁ ଚିଠି ଲେଖାଯାଇଥିବା ଏ ପଦକ୍ଷେପକୁ କେବେ ସ୍ୱାକ୍ଷର କରୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।